ଗ୍ରାମ ପଞ୍ଚାୟତ ସ୍ତରୀୟ ଜନସଚେତନତା ତଥା ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ରାୟଗଡା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଟୁରିଗୁଡା ଗ୍ରାମପଞ୍ଚାୟତ ସ୍ଥିତ ପଞ୍ଚାୟତ ଗୃହରେ ପ୍ରଶାସନ ପକ୍ଷରୁ 5T ଗ୍ରାମ ପଞ୍ଚାୟତ ସ୍ତରୀୟ ଜନସଚେତନତା ତଥା ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଚନ୍ଦ୍ରପୁର ବିଡିଓ ଶ୍ରୀ ଜର୍ଜ ଡୁଙ୍ଗଡୁଙ୍ଗ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷା ସଞ୍ଜିତା ପ୍ରଟିଙ୍ଗା, ତହସିଲଦାର ଶ୍ରୀ ମାନସ କୁମାର ଘଡେଇ, ସରପଞ୍ଚ ଶ୍ରୀମତୀ ଦୀପ୍ତିମୟୀ ପ୍ରସ୍କାକା, ବାବୁଲା ପ୍ରସ୍କାକା, ସମିତି ସଭ୍ୟା ଆସନ୍ତି ପ୍ରସ୍କାକା, ଦାମୋଦର ପ୍ରସ୍କା, ଟୁରିଗୁଡା ପିଓ ରାଧାମୋହନ ଗୌଡ଼, ଆର୍ଆଇ ଅନନ୍ତ ଶେଖର ବେହେରା, ଆରଡବ୍ଲ୍ୟୁଏସ୍ଏସ୍ ପ୍ରଦୀପ କୁମାର ରଣା, ଯୋଗାଣ ନିରୀକ୍ଷକ ମାନସ ରଞ୍ଜନ ଜେନା, ଏଓ ସୁରେନ୍ଦ୍ର ନାୟକ, ପ୍ରାଣୀଧନ ଅଧିକାରୀ ଶିବପ୍ରସାଦ ବେହେରା, ଗାଁ ସାଥୀ ସହଦେବ କୁସୁଲିଆ, ଆରସିଡିସି ପ୍ରୋଜେକ୍ଟ ଅଫିସର ସୁଦର୍ଶନ ସାହୁ ଓ ବ୍ଲକର ଅନ୍ୟାନ୍ୟ ସରକାରୀ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାୟତଃ 90 ଜଣ ମହିଳା ପୁରୁଷ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଗୋଷ୍ଠୀଗତ ଓ ବ୍ୟକ୍ତିଗତ ଭାବେ 53ଟି ଅଭିଯୋଗ ହୋଇଥିଲା। କାର୍ଯ୍ୟକ୍ରମରେ ଦଣ୍ଡସେନା ମୁଦ୍ରିକା ଓ ସାନିଆ କୁତୃକା ପଞ୍ଚାୟତ କମ୍ୟୁନିଟି ହଲର କାର୍ଯ୍ୟ କରିଥିବା ବିଲ୍ ପାଇନଥିବାରୁ ବିଡିଓଙ୍କ ପାଖରେ ଅଭିଯୋଗ କରିଥିଲେ। ମୋ ମାଟି କୃଷକ ବନ୍ଧୁ ସଂଗଠନ ପଞ୍ଚାୟତର ଚାଷୀମାନଙ୍କ ସୁବିଧା ସୁଯୋଗ ପାଇଁ ଆବେଦନ ପ୍ରଦାନ କରିଥିଲେ ଏବଂ ଟୁରିଗୁଡ଼ା ଗ୍ରାମର ମହିଳା ସଂଗଠନ ପଞ୍ଚାୟତର ପୋଖରୀରେ ମାଛ ଚାଷ କରିବା ପାଇଁ ଆବେଦନ କରିଥିଲେ। ଏହି କାର୍ଯ୍ୟକ୍ରମର ପିଓ ରାଧାମୋହନ ଗୌଡ଼ ପରିଚାଳନା କରିଥିଲେ। ଶେଷରେ ବାବୁଲା ପ୍ରସ୍କାକା ଧନ୍ୟବାଦ ଅର୍ପଣ କରିଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।